ରାଜନୈତିକ ଅଭିସନ୍ଧି, ଆବାସ ତାଲିକାରୁ କଟିଲା ନା, ସରକାରୀ ଯୋଜନାରୁ ବଞ୍ଚିତ ହେଲେ ସୁରେଖା ଓ ଚାରୁଲତା। ସରକାର କଣ୍ଠଫଟା ଚିତ୍କାର କରୁଛନ୍ତି, ବିକାଶ, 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 କିନ୍ତୁ କର୍ମୀ ଓ ରାଜନେତାମାନେ ବିକାଶ ନାଁରେ ବିନାଶ କରୁଛନ୍ତି। ଦଳୀୟ କର୍ମୀଙ୍କ ଖୁସି ପାଇଁ ବଳି ପଡୁଛନ୍ତି ଶହ ଶହ ଗରିବ ଅସହାୟ ଜନସାଧାରଣ। ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଅଧୀନ ଦଶରଥପୁର ବ୍ଲକ ଅନ୍ତର୍ଗତ ଏହି ପଞ୍ଚାୟତ ବିହାରୀ ଗ୍ରାମ ପଞ୍ଚାୟତ କଥା। ଏହି ଗ୍ରାମ ପଞ୍ଚାୟତ ଅଧୀନ ପାଲଦା ଗ୍ରାମର ସୁରେଖା ସେଠୀ ଜଣେ ଗରିବ ଲୋକ। ସେ ସ୍ୱାମୀ ମଧ୍ୟାହ୍ନ ମୋହନ ସେଠୀ, ସେ କୁଲି ମଜୁରୀ କାର୍ଯ୍ୟ କଲେ ପରିବାର ଚଳେ। 2010 ମସିହାରେ ଏସ୍ସି ତାଲିକାରେ ତାଙ୍କର ନାମ ଥିଲା। ସେହିପରି ଏହି ଗ୍ରାମର ଚାରୁଲତା ସେଠୀଙ୍କ ଘର। ସ୍ୱାମୀ ମଙ୍ଗରାଜ ସେଠୀଙ୍କ ମୂଲ ମଜୁରୀ ଟଙ୍କାରେ ପରିବାର ଚଳେ। ବହୁ ଦୁଃଖ କଷ୍ଟରେ ସଂସାର ଚଳାନ୍ତି ସେମାନେ। ତାଙ୍କର ଏସ୍ସି ତାଲିକାରେ ନାଁ ରହିଥିଲେ ମଧ୍ୟ ତାଙ୍କ ନାଁଟିକୁ କାଟି ଦିଆଯାଇଛି। ଏହି ଦୁଇ ଜଣ ଗରିବ ମହିଳାଙ୍କ ନାମ କଟିଯିବା କାରଣରୁ ଘର କରିବା ସେମାନଙ୍କ ମନରୁ ସେମାନେ ଭୁଲି ଯାଇଛନ୍ତି। ତୁରନ୍ତ ତଦନ୍ତ କରି ଘର ମିଳିବାର ବନ୍ଦୋବସ୍ତ କରିବାକୁ ଦୁହେଁ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଚନ୍ଦନ ମାଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମ୍ୟାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁରେଖା ସେଠୀ।
ଆପଣ ଅଭିଯୋଗ କରିଛନ୍ତି କି ଆପଣ ଇନ୍ଦିରାବାସ କଟିଯାଏ, ତାର କାରଣଟା କଣ?
ତାର କାରଣଟା ଅଭିଯୋଗ କରିଥିଲୁ, 2017ରେ ଆମକୁ ଆପ୍ଲାଏ ହେଇଥିଲା ମିଳିବା ପାଇଁ, ଆମ ନାଁ ଆସିଥିଲା 2021ରେ, ଏବେ କଟି ଯାଇଛି ଆମ ନାଁ। ଆମେ ବହୁତ ଅସୁବିଧାରେ ଅଛୁ।
କେବେ ଆପଣ ଲିଷ୍ଟ କେବେ ଆସିଥିଲା?
ଲିଷ୍ଟ ଆସିଥିଲା 2021।
କଟିଲା କେବେ?
2022ରେ କଟିଲା।
ଆପଣ ଜାଣିଲେ କେମିତି କଟିଲା?
ଜାଣିଲେ ଆମେ ଯାଇ ପଞ୍ଚାୟତ ଅଫିସରେ ଦେଖିଲୁ, ଆମ ପୋଷ୍ଟରରେ ଆମ ନାଁ ନାହିଁ। ଆମ ନାଁ ଥିଲା।
କଟିଯାଇଛି?
ଆଜ୍ଞା।
ଏ ବିଷୟରେ କଣ ଆପଣ ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, ଜଣେଇ, ଏ ବିଷୟରେ ସରପଞ୍ଚ ଜଣେଇ, ବ୍ଲକରେ ଜଣେଇ, ଆପ୍ଲିକେସନ ଦେଇ, ବିଡିଓ ମାଧ୍ୟମ ଜଣେଇ, ସମସ୍ତଙ୍କୁ ଜଣେଇ କହିଛୁ। ମିଛ ଆଶ୍ୱାସନା ଦଉଛନ୍ତି, ଆସିବେ, ହବ ଘର।